Hello friends, welcome to my channel Nilima's Multi Vlog. ଆଜି ମୁଁ ଆପଣମାନଙ୍କ ପାଇଁକା କ୍ଷୀର ସରରୁ କିପରି ଛେନା ଓ ଘିଅ ବାହାର କରାଯିବ ତାହାର ରେସିପି ନେଇକି ଆସିଛି। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ରେସିପିଟି।
ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା କ୍ଷୀରର ସର ନେଇଛି। ଆକୁ ଆମେ ଗ୍ରାଇଣ୍ଡରରେ ପ୍ରଥମେ ବୁଲେଇ ନେବା। କିଛି ସମୟ ବୁଲେଇଲା ପରେ ଏଥିରୁ ଲହୁଣୀ ଆପେ ଆପେ ଅଲଗା ହେବ। ଦେଖନ୍ତୁ, ଏହା ଏହିପରି ବହଳିଆ ହୋଇଗଲା ପରେ ଆମେ ଏଥିରେ ଅଳ୍ପ ପାଣି ଦେଇ ତାକୁ ଆଉ ଥରେ ମିକ୍ସିରେ ଚଲେଇ ନେବା। କିଛି ସମୟ ଗ୍ରାଇଣ୍ଡିଙ୍ଗ କଲା ପରେ ଲହୁଣୀ ଅଲଗା ହୋଇଯିବ। ୟାକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଦେଖନ୍ତୁ, ମୁଁ ସବୁ ଲହୁଣୀ ଏଥିରୁ କାଢ଼ି ନେଇଛି। ଏବେ ଆମେ ଏଇ ଯେଉଁ ପାଣି ରହିଲା ତଳକୁ, ଆକୁ ଗୋଟେ ପାତ୍ରରେ ରଖିନେବା। ୟା ପରେ ଆମେ ସେମ୍ ପ୍ରୋସେସ୍ରେ ଆଉ ରଖିଥିବା ଲହୁଣୀକି ପକାଇ ନେବା। ଆପଣ ଆପଣଙ୍କ ବ୍ଲେଣ୍ଡର ଜାର୍ ଅନୁସାରେ ସର ନେବେ। ଯେତିକି ଆପଣଙ୍କ ଜାର୍ରେ ଜାଗା ହେବ, ଅଧା ଯାଙ୍କେ ନେବେ, ନହେଲେ ସିଏ ଅଧିକା ହୋଇଯିବ। ସେମ୍ ପ୍ରୋସେସ୍ରେ ମୁଁ ସରକୁ ଗ୍ରାଇଣ୍ଡିଙ୍ଗ କଲି। ଏବେ ଦେଖନ୍ତୁ, ମୁଁ ସବୁ ସରରୁ ଲହୁଣୀ କାଢ଼ି ନେଲି। ଦହି ତାକୁ ବି ଅଲଗା କରିନେଲି। ଆମେ ଏବେ ସରକୁ ଗ୍ୟାସ୍ରେ ବସାଇ ନେବା। ଦହିକି ମଧ୍ୟ ଗ୍ୟାସ୍ରେ ଫୁଟିବା ପାଇଁକା ବସାଇଦେବା। ଦେଖନ୍ତୁ, ଏହା ମେଲ୍ଟ କରିଗଲାଣି। ମଝିରେ ମଝିରେ ୟାକୁ ଚଲେଇ ନେଉଥିବେ, ନହେଲେ ତଳ ଲାଗିଯିବ। ଦେଖନ୍ତୁ, ଏହା ଗାଢ଼ା ହେବାକୁ ଲାଗିଲାଣି। ଏଥିରୁ ଘିଅ ଏବେ ବାହାରିବା ଆରମ୍ଭ ହୋଇଗଲାଣି। ଏବେ ଆମର ଘିଅ ପ୍ରସ୍ତୁତ ହୋଇଗଲାଣି। ଆକୁ ଆମେ ଆଉ 2 ମିନିଟ୍ ପାଇଁକା ଭଲ ଭାବରେ ଫୁଟାଇବା। ଅଧିକ ଫୁଟାଇକି ଘିଅକୁ ରଖିଲେ ଏହା ବର୍ଷ ବର୍ଷ ଧରି ତ ଭଲ ରହିଥାଏ। ଏବେ ଦେଖନ୍ତୁ, ଆମର ଘିଅ ପ୍ରସ୍ତୁତ ହୋଇଯାଇଛି। ଆମେ ୟାକୁ ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଆମ ଘିଅ ଏବେ ଥଣ୍ଡା ହୋଇଗଲାଣି। ଏବେ ଆମେ ୟାକୁ ଡବାରେ ଅଜାଡ଼ି ନେବା। ଦେଖନ୍ତୁ, ଗୋଟେ ଗିନା ସର ଦେହରେ ଆମର ଅଧା କିଲୋ ଭଳି ଘିଅ ବାହାରିଛି। ଆମେ ଯେଉଁ ଦହି ବସାଇଥିଲେ, ଏବେ ଅଧଘଣ୍ଟା ହୋଇଗଲାଣି। ସେ ଦହି ଫୁଟି ଫୁଟି ଏବେ ଛେନା ପ୍ରସ୍ତୁତ ହୋଇଗଲାଣି। ଦେଖନ୍ତୁ, ଆମ ଛେନା ବି କେତେ ଭଲ କରି ହୋଇଛି। ଗୋଟେ ଗିନା ସରରୁ ଆମର ଅଧା କିଲୋ ଘିଅ ଓ ଏତିକି ପରିମାଣର ଛେନା ବି ବାହାରିଛି।
ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।